ମରଣ ହେଇଯାଉଥେ କି? ମୁଁ ଯାଉଛି, ମୋ ରାମକୁ ଟିକେ ଡାକିଦେବି। ମୋ ରାମ ଆସି ତା ସତୀ ସୀତାର ଗୁଣକୁ ଦେଖିବା, ଦେଖିବା, ଦେଖିବା। ଆରେ ରାମରେ, ଏ ଦାଶରଥ, ଆରେ ବାପା ରାମ, ଆଇଲୁ, ଆଇଲୁ, ଆଇଲୁ। ଏ ଦାଶରଥ, ଆରେ ବାପା, ଆଇଲୁ, ଆଇଲୁ ମୋ।
ଆଈ, ମତେ ଡାକୁଥିଲ କି ଆଈ?
ଆରେ ନାତିଆରେ।
ଆଈ।
ତତେ ଡାକିବିନି ଆଉ କାହାକୁ ଡାକିବି?
କଣ ଅଛି ଆଈ?
ନାତିଆରେ।
ଆଈ।
କଣ ହେଇଛି ତ କହୁଛୁ ବା?
ଆଈ।
ଆରେ କୁମ୍ଭୀର ନେଇ ନାଇଁ ବଜିଗଲାଣି, ପୁଅ କହୁଛି ମେଘ ଦୁମୁକୁଛି।
ହେଲେ ଆଈ, ତୁମେ ଆଜି ବଡ଼ ବିବ୍ରତ ପରି ଜଣା ପଡୁଛ କାହିଁକି ଆଈ?
ନାତିଆରେ।
ଆଈ।
ତୁ ପରା କହୁଥିଲୁ ତୋ ସତୀ ନାରୀକି ପରୀକ୍ଷା କରିକି ଆଣିଛୁ। ତା ଦେଖିବୁ ତା, ଆ ରାମ ଦେଖିବୁ ଆ, ଏ ତୋ ଭାରିଯା ସୋଇଛି କଣ ପାଇଁ? ଆ ରାମ ଦେଖିବୁ। ବାପାରେ, ଆରେ ଚିତ୍ର କରି ସେ ରାବଣର, ସେ ରାବଣର ଶୋଇଅଛି ତାର। ଆରେ କହୁଥିଲୁ ଦୁହି ସତୀ ବୈଦେହୀ, ଏବେ ଚକ୍ଷରେ ଦୁହି ଦେଖ ଏଠାରେ। ଆରେ ଆରେ ରାମ, ଆରେ ତାକୁ ତେଜ କର ତୁହିରେ, କର ତୁହିରେ, କାଠି କାର୍ଯ୍ୟ ଆଉ ନାହିଁ। ଆରେ ଗେତ ମେଘେ ଘାଟି ହେବୁ ଦୁଃଖ, ଏଇ ଲୋକ ଅପବାଦ ଦେଶ ଦେଶରେ। ଆରେ ଆରେ ରାମ। ବାପାରେ, ତୁ ପରା କହୁଥିଲୁ ତୋ ସତୀ ସୀତାକୁ ଅଗ୍ନିରେ ପରୀକ୍ଷା କରିକି ଆଣିଛୁ। ଆରେ ପଡ଼ିଯାଉ ତୋର ଅଗ୍ନି ପରୀକ୍ଷା ବା। ନାତିଆରେ, ଆ ଦେଖିବୁ ଆ, ଆରେ ରାବଣର ଚିତ୍ର କରି ତା କେତେ କୁଣ୍ଢେଇକି ଧରିକି ଶୋଇଛି ବା। ଆରେ ରାବଣ ଠାରୁ ତାର ପାପ ପିରତି ଯାଇନି ବା। ନାତିଆରେ, ଆ ଦେଖିବୁ ଆ, ଆଇଲୁ, ଆଇଲୁ, ଆଇଲୁ। ମୋ ବାପାଟା ପରା, ଆ ବାପା।
ଆଈ।
ବାପା, ତୋ ସତୀ ନାରୀ ଦେଖିବୁ ପରା। ଆରେ ଦେଖେ, ଦେଖେ, ଦେଖ।
ଆରେ ଏଇଭଳିଆ ନାରୀ କି ତୋ ଯୋଦ୍ଧପୁରରେ ରଖିଲା ରେ ରଖିଲା। ଆରେ ଆଜିକାଲି ଲୋକଙ୍କ କଥା ଜାଣିଛୁ? ଆରେ ଭଳିଆ ନାରୀ କି ରଖିଲେ ତୋ ରାଜବଂଶରେ କଳଙ୍କ ଲାଗିବ। ଆରେ ଏଇ ଲୋକମାନେ ତତେ ଟାହି ଟାପରା କରିବେ, ରହସ୍ୟ କରିବେ।
ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ। ନା, ସହିପାରୁନାହିଁ କି କହି ମଧ୍ୟ ପାରୁନାହିଁ। ନାଇଁ, କିଛି ନଦୀ ଶୋଇପଡ଼ୁଛି। ହେଲେ ତୁମେ ଠିକ କଥା କହିଛ। ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ। ହଁ, ହେଲେ ସତ୍ୟ ସତ୍ୟ ତ୍ରୟରେ ସତ୍ୟ କରି କହୁଛି, କାଲି ରାତି ଜାନକୀ କରିବି ବର୍ଷନ, ହଁ, କରିବି ବର୍ଷନ। ଜାନକୀର କୋଳେ ଦେଖି ହେ ରାବଣର ରୂପ, ଭାବିଲେ ଏଠାରେ ଅଛି ସେଇ ପାପ। ଏଇ ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟ କରୁଅଛି ମୁଁ। ଦେବରେ ରାମଚନ୍ଦ୍ର କୁହନ୍ତି ଏସନ, କାଲି ବିପଦ ଛାଡ଼ିବ ଚଳିଲେ ବହ।
ମୁଁ କହ ସତରେ ନାହିଁ କି ପାଞ୍ଚରେ ନାହିଁ ବା, ମତେ ପାରି କର, ମତେ ପାରି କର। ନାତୁଣୀ ଲୋ, ଏ ଜାନକୀ, ଆଲୋ ସଇଥାଲା ସଇଥା, ଅଖା ଧଉଥବୁ ଏଇ ମଥୁରାର ଗୁଣକୁ ବସିକି ଗାଉଥବୁ। ଆ ଆଲୋ ଟେଣ୍ଟେଇ ନନୀରେ ଗୋଡ଼ଟି ଲମ୍ବା, ନକଟି ହଉଛି ସରୁ, ଆଲୋ ମହ ମହ ଖାଲି ବେସନା କହୁଛି ତୋ ଚଳା ଖାଲି କାରୁ ଇଲା ଇଲା ଧାନ।